ସ୍ୱାଗତ ଜଣାଉଛି ପସନ୍ଦ ଟେଷ୍ଟ ଅଫ୍ ପବ୍ଲିକ ଚ୍ୟାନେଲକୁ। ତ ଆଜି ଚାଲନ୍ତୁ ଭେଟିବା ଅମାନିଆ ଦାସକୁ ପୁଣି ଏକ ଭିନ୍ନ ରୂପରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଏହି ଭିଡ଼ିଓଟି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ତ ଆମେ ସମସ୍ତେ ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା ଆବଶ୍ୟକ, କାରଣ ଆମେ ସମସ୍ତେ ଜାଣିଛେ ନିଶାଦ୍ରବ୍ୟ ଶରୀର ପାଇଁ କ୍ଷତିକାରକ, କିନ୍ତୁ ହସିବା ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ଏ ଭିଡ଼ିଓଟିକୁ ଦେଖନ୍ତୁ, ନିଜେ ହସନ୍ତୁ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ହସାନ୍ତୁ।
ଆ ନନା, ଏ ଟିକେ ଭାଙ୍ଗ ଦଉନ।
କଣ କହିଲୁ? ଆରେ କୋଉ ଜଙ୍ଗଲରୁ ଆଇଛୁ ନା କୋଉ ଗ୍ରହରୁ ଆଇଛୁ ବା? କହିଲା ଭାଙ୍ଗ। ଆରେ ଏ ଭାଙ୍ଗ କଣ ଯେ? ଏଟା ହନୁମାନଙ୍କ ପ୍ରସାଦ ବଟା। ଆରେ ଏଇ ବଟା ଖାଇକିରି ହନୁମାନ ସାତ ସମୁଦ୍ର ପାରି ହେଇକି ଯାଇଥିଲେ, କୈଳାସ ପର୍ବତ ଆଣିକି ଆସିଥିଲେ। ଏଇ ବଟା ଖାଇକିରି ରାମଚନ୍ଦ୍ର ରାବଣକୁ ମାରିଥିଲେ। କହିଲା ଭାଙ୍ଗ। ପୁଣି 10 ଟଙ୍କା।
ଆଉ ତମେ ଦିଅ ମ।
ଆ ଆ, ବଟାଟା ହଉଛି।
ମୋର ଡେରି ହେଲାଣି, ମୁଁ ଯିବି। ଜଲ୍ଦି ଜଲ୍ଦି ଦିଅ।
ଆ କଣ କହିଲୁ?
ଏ 10 ଟଙ୍କା।
ଆରେ ମୁଁ ଗପୁଛି, ମୁଁ ଗପୁଛି, କହୁଛୁ 10 ଟଙ୍କାର। ଆ ଭାରି ଖାଇଲା ବାଲାଟା। ଆରେ ଏଇ ଭାଙ୍ଗ ବାଟିକିରି, ଏଇ ବଟା ବାଟିକିରି ମୁଁ ଗପି ଗପିକିରି, ମୋ ଘରେ ଗୋଟେ ଶୁଆ ଅଛି, ଦିନକୁ ଗଉଣିଏ ବୋଟ ଖାଉଛି। ଆରେ ଏଇ ବଟା ବାଟି ବାଟିକିରି ଯାହା ଦେଖିବୁ, ମୋ ସ୍ତ୍ରୀ ମହଣେ ସୁନା ଗହଣା ପକେଇକିରି ପିଣ୍ଡାରେ ବଳିଥବ। ଆରେ ଏଇ ବଟା ବାଟିକିରି ମୋ ଛୁଆ ଯେତିକି ମାଛ ମାଂସ ଖାଇକିରି ଗଦେଇଛନ୍ତି, ଯାହା ଦେଖିବୁ ବରୁଣେଇ ପାହାଡ଼ ଭଳିଆ କଣ୍ଟା ଗଦା ହେଇଛି। ଆରେ ଏଇ ବଟା ବାଟିକିରି ଯାହା ଦେଖିବୁ, ପାଞ୍ଚଟା ଡୋଗର ମେନେ ପାଞ୍ଚଟା ଆଲସେସିଆନ ଘରେ ବାନ୍ଧିକି। କହିଲା ବାଟା ଖାଇବ। ଆରେ କେତେ ପଇସାରେ ଖାଇବୁ? ଆରେ ଟଙ୍କାକରେ ଖାଇଲେ ପରା ପବନରେ ଘିରି ଘିରି ବୁଲୁଥିବୁ, ଆଉ 2 ଟଙ୍କାରେ ଖାଇବୁ ବାକି ବିନା ରକେଟରେ ଚନ୍ଦ୍ରକୁ ପଳେଇବୁ। ଆଉ 5 ଟଙ୍କାରେ ଖାଇଲା ବେଳକୁ ବାକି ପଡ଼ିଥିବୁ ଯେ କଂସ ଭଳିଆ ମଞ୍ଚରୁ ପଡ଼ିଯିବୁ। କହିଲା 5 ଟଙ୍କାରେ ଖାଇବି।
ଆ ଜଲ୍ଦି ଜଲ୍ଦି ଦିଅ, ମୋର ଡେରି ହେଲାଣି, ମୁଁ ଯିବି।
ଆ 2 ଟଙ୍କାରେ ଖାଉନୁ, 2 ଟଙ୍କାରେ ଖାଇ ଘରକୁ ପଳାବ। ଆ ଯା ଯା, 2 ଟଙ୍କା ନେଇ ଯା ଯା ଯା। କହିଲା କଣ 10 ଟଙ୍କାରେ ଖାଇବି। ହା, କୁଆଡ଼ୁ କୋଉ ଜଙ୍ଗଲରୁ ଆଉଛନ୍ତି ବେ? ଆ ମାକେ କୋଉ ଜଙ୍ଗଲରୁ କୋଉ ଗ୍ରହରୁ ଆଉଛନ୍ତି? କହିଲା 10 ଟଙ୍କାର, କହିଲା ଭାଙ୍ଗ ଖାଇବ। ଆ ଦିଅକରେ ଖାଇଦେଲା। ଆ କଥା କହୁଛି, ବାଣୀ କରୁଛି, ସରସ ବାଣୀ ଗୋଟେ କରିଦେଇ ଗଲା ନା। ଆ।